ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ, AIUTUC, All India United Trade Union Centre, Koraput ଜିଲ୍ଲାର ମୁଁ ସାଧାରଣ ସମ୍ପାଦକ। ଇଏ ହେଉଛନ୍ତି କାହ୍ନୁ ବିଶ୍ୱାଳ, ଆମର AIUTUCର ଜିଲ୍ଲା ସଭାପତି। ଆମେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 25 ଦଫା ଦାବି ନେଇକରି କେନ୍ଦ୍ର ସରକାରଙ୍କୁ ଆମେ ବିଡ଼ିଓଙ୍କ ମାର୍ଫତରେ ଦାବି ପତ୍ର ଦିଆଗଲା। ଦାବି ଗୁଡ଼ାକ ଦୀର୍ଘ ଦିନ ଧରି ଆମର ଦାବି ରହିଛି ଯେ ତୁରନ୍ତ ଏହାକୁ ପୂରଣ କରିବା ପାଇଁ। କିନ୍ତୁ କେନ୍ଦ୍ର ମୋଦି ସରକାର ଏ ଦାବି ପ୍ରତି ସମ୍ପୂର୍ଣ୍ଣ ରୂପେ ଉଦାସୀନତା ଅବଲମ୍ବନ କରିଛନ୍ତି। ତେଣୁ ତାଙ୍କୁ ପୁନର୍ବାର ଭାବେ ଏହି ଦାବିପତ୍ର ଦିଆଯାଉଛି ଯେ ଏଇ ଯେଉଁ 25 ଦଫା ଦାବି ଆମର, ବିଶେଷ କରି ଦରଦାମ ବୃଦ୍ଧି କଣ୍ଟ୍ରୋଲ କରିବା, ସମସ୍ତ ଅଣସଂଗଠିତ ଶ୍ରମିକକୁ ଶ୍ରମିକର ମାନ୍ୟତା ଦେବା, ଆଉ ମାନେ MSPର ଗ୍ୟାରେଣ୍ଟି ଦେବା, ମାନେ ଉପଯୁକ୍ତ ଫସଲର ଉପଯୁକ୍ତ ମଜୁରୀ ଯେଉଁଟା ରେଟ୍, MSPକୁ ତାକୁ ମାନ୍ୟତା ଠିକ୍ ଭାବରେ ରେଟ୍ ଦେବା, ଆଉ ସମସ୍ତ ଯୁବକମାନଙ୍କୁ କର୍ମ ସଂସ୍ଥାନ କରିବା, ଦରଦାମ ବୃଦ୍ଧି କଣ୍ଟ୍ରୋଲ କରିବା, ଆଉ ପୁରୁଣା ଯେଉଁ MSPକୁ ଆଇନ ସଙ୍ଗତ ଗ୍ୟାରେଣ୍ଟି ଦେବା, ପୁରୁଣା ଯେଉଁ ପେନ୍ସନ୍ ବ୍ୟବସ୍ଥା ସରକାରୀ କର୍ମଚାରୀ ଆଗରୁ ପାଉଥିଲେ ସେଇଟାକୁ ବାତିଲ କରିଦେଇଛନ୍ତି, ତାକୁ ପୁନର୍ବାର ଲାଗୁ କରିକି ପୁରୁଣା ମାନେ ପେନ୍ସନ୍ ବ୍ୟବସ୍ଥା ପୁନର୍ବାର ଲାଗୁ କରିବା। ଏହିପରି ଚାରିଟା ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି କେନ୍ଦ୍ର ସରକାର, ଶ୍ରମିକ ବିରୋଧୀ ଶ୍ରମ କୋଡ଼୍, ସେ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଏବଂ ଯେଉଁ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି ଯେ ସମସ୍ତ 8 ଘଣ୍ଟା ଯେଉଁ କାମ ଶ୍ରମିକମାନଙ୍କର, ତାକୁ 12 ଘଣ୍ଟା କରିଦେବା ପାଇଁ ଗୋଟେ ଯୋଜନା କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କ୍ଷାନ୍ତ ରହିବା। ଏହିପରି 25 ଦଫା ବିଭିନ୍ନ ଦାବି ନେଇ ଆମେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ବିଡ଼ିଓଙ୍କୁ ଦିଆଗଲା। ଆଉ ଏଇଟା ତୁରନ୍ତ ପୂରଣ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏହା କ୍ଷେତ୍ରରେ ତାଳ ତୁରନ୍ତ ଅବଲମ୍ବନ କରନ୍ତି, ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀକାଲି ଶ୍ରମିକ ଚାଷୀମାନଙ୍କର, ଛାତ୍ର ଯୁବକମାନଙ୍କର ପୁରା ଆନ୍ଦୋଳନର ଜୁଆର ସୃଷ୍ଟି ହେବ ଏବଂ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମ ଆଇନ ମାନିବାକୁ ବାଧ୍ୟ କରାଯିବ। ଏହି ଉଦ୍ଦେଶ୍ୟରେ ଆଜି ଆମେ ତାଙ୍କୁ ସତର୍କ କରିଦେଲୁ।